ଗାଜା ସଂଘର୍ଷ ଭିତରେ ଇସ୍ରାଏଲ ସେନାକୁ ଏକ ବଡ଼ ଝଟକା ଲାଗିଛି। ଟେକ୍ ଜାଏଣ୍ଟ ମାଇକ୍ରୋସଫ୍ଟ ଏବଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟର କିଛି ସେବା ବନ୍ଦ କରିଦେଇଛି। ଇସ୍ରାଏଲର ସେନା ଆଇଡିଏଫ୍ ଗାଜାର ନାଗରିକଙ୍କ ଉପରେ ନଜର ରଖିବା ପାଇଁ ମାଇକ୍ରୋସଫ୍ଟର କ୍ଲାଉଡ୍ ସେବା ବ୍ୟବହାର କରୁଥିବା ପ୍ରମାଣ ମିଳିଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ଇସ୍ରାଏଲର ଗୁପ୍ତଚର ୟୁନିଟ୍ 8200 ପାଲେଷ୍ଟାଇନଙ୍କ ଫୋନ୍ କଲ୍ ରେକର୍ଡ କରି ମାଇକ୍ରୋସଫ୍ଟର କ୍ଲାଉଡ୍ରେ ସାଇତି ରଖୁଥିଲା। ଏହା ମାଇକ୍ରୋସଫ୍ଟର ନିୟମ ଉଲ୍ଲଂଘନ କରୁଥିବାରୁ କମ୍ପାନୀ ଏହି ପଦକ୍ଷେପ ନେଇଛି, ଯେଉଁଥିପାଇଁ ଇସ୍ରାଏଲ ସେନାକୁ ଏହି ତଥ୍ୟ ଆଉ ସେବା ଉପଲବ୍ଧ ହେବନି। ତେବେ ଏହା ପଛରେ ଏହି କାରଣ ରହିଛି ନା ଆଉ କିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଇସ୍ରାଏଲକୁ ମାଇକ୍ରୋସଫ୍ଟର ଝଟକା, ବନ୍ଦ କରିଦେଲା ସେବା। ମାଇକ୍ରୋସଫ୍ଟ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟର କିଛି ସେବା ବନ୍ଦ କରିଦେଇଛି। ଇସ୍ରାଏଲର ଗୁପ୍ତଚର ୟୁନିଟ୍ 8200 ଗାଜାବାସୀଙ୍କ ଉପରେ ନଜର ରଖିଥିଲା। ମାଇକ୍ରୋସଫ୍ଟର ଅନଲାଇନ୍ କ୍ଲାଉଡ୍ରେ ଫୋନ୍ କଲ୍ ରେକର୍ଡ ସାଇତି ରଖୁଥିଲା। 2022ରୁ ଏହି ନଜରଦାରୀ କାର୍ଯ୍ୟ ଚାଲୁଥିଲା। ଲିକ୍ ହୋଇଥିବା ଦଲିଲ ଏବଂ ସୂତ୍ରରୁ ଏହି ତଥ୍ୟ ପ୍ରକାଶ ପାଇଛି। ମାଇକ୍ରୋସଫ୍ଟ ଏନେଇ ପ୍ରମାଣ ପାଇବା ପରେ ଆକ୍ସନ ନେଇଛି। ମାଇକ୍ରୋସଫ୍ଟ ନିୟମ ଉଲ୍ଲଂଘନ ହେତୁ ଆଇଡିଏଫ୍କୁ ସେବା ବନ୍ଦ କରାଯାଇଛି। ଏହା ପାଲେଷ୍ଟାଇନବାସୀଙ୍କ ଗୋପନୀୟତା ଉଲ୍ଲଂଘନ କରୁଥିବାର ଅଭିଯୋଗ।